ଜୟ ଜଗନ୍ନାଥ। ଆଜିକାର ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଥିବା ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ 4.5 କୋଟି ହୃଦୟର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏବଂ ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ। ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଉଭୟ ବିଧାୟକ ବୃନ୍ଦ, ଆମର ଏମପି ମହୋଦୟା ଉପସ୍ଥିତ ଅଛନ୍ତି, ଜେଏସ୍ଡବ୍ଲ୍ୟୁର ସିଏମ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲଜୀ, ପାର୍ଥ ଜିନ୍ଦଲଜୀ ଏବଂ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ନବୀନ ପ୍ରେମୀ। ଏକଦା ପାନ, ଧାନ ଏବଂ ମୀନ ପାଇଁ ପ୍ରସିଦ୍ଧ ଥିବା ଏ ଅଞ୍ଚଳର ପ୍ରାକୃତିକ ପରିବେଶକୁ ମୁଁ ମୋ ମାମୁଁମାନଙ୍କର କାନ୍ଧରେ ବସି ଦେଖିଥିଲି। ଏଇ ସୁନ୍ଦର ସବୁଜିମା ଭରା ଅଞ୍ଚଳ 1999 ମସିହା ମହାବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଏବଂ ସେତେବେଳେ ତତ୍କାଳୀନ ନେତା ଡକ୍ଟର ଦାମୋଦର ରାଉତଙ୍କ ସହିତ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏ ଅଞ୍ଚଳ। କୋହ ସମ୍ଭରଣ କରିପାରିନଥିଲେ ଏବଂ ସେଇଦିନ ଶପଥ ନେଇଥିଲେ ଯେ ଆଜି ନହେଲେ ବି ଭବିଷ୍ୟତରେ ମୁଁ ଏ ଅଞ୍ଚଳକୁ, ଖାଲି ଏ ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବି। ଏବଂ ତାର ଫଳାଫଳ ଆପଣ ଦେଖିଲେ, ଆଜି ସାରା ଭାରତ ବର୍ଷରେ ଯେଉଁ କେତୋଟି ସର୍ବଶ୍ରେଷ୍ଠ ରାଜ୍ୟ ଅଛି ତା ମଧ୍ୟରେ ଓଡ଼ିଶା ଅନ୍ୟତମ। ଏସବୁ ସଫଳ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ସୁଚିନ୍ତିତ ଯୋଜନା ପାଇଁ। ଆଜି କହି ରଖିବି, ସାରା ଭାରତ ବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ଶକ୍ତିଶାଳୀ, ସର୍ବାଧିକ ସ୍ୱାବଲମ୍ବୀ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଗୋଟିଏ ମହିଳା ପରିବାରକୁ ଗଢ଼େ, ପରିବାରକୁ ଭାଙ୍ଗେ, ସମାଜକୁ ଗଢ଼େ, ସମାଜକୁ ଭାଙ୍ଗେ। ସେଇଥିପାଇଁ ଆଜି ଓଡ଼ିଶାର ମହିଳାମାନେ ସମଗ୍ର ଭାରତ ବର୍ଷର ସର୍ବାଧିକ ଶକ୍ତିଶାଳୀ। ସେହି ପରିପ୍ରେକ୍ଷୀରେ ଏ ଅଞ୍ଚଳକୁ ଗୋଟେ ନୂତନ ରୂପ ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲ। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳ ଅପାର ସମ୍ଭାବନା ଆଣିକି ଆସୁଛି, ଅନେକ ନିଯୁକ୍ତି ମଧ୍ୟ ନେଇକି ଆସୁଛି ଏବଂ ସାରା ଭାରତ ବର୍ଷରେ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସେଇ ଧାରାରେ ଆଗେଇ ଚାଲିଛେ। ଏବଂ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଯେଉଁ ବିନ୍ଧାଣୀ ଅହରହ ପରିଶ୍ରମ କରୁଛନ୍ତି, 6794 ପଞ୍ଚାୟତ ବୁଲି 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 ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତତ୍କାଳ ତାର ସମାଧାନ କରୁଛନ୍ତି। ସେ ଆଉ କେହି ନୁହନ୍ତି, 5Tର ଅଧ୍ୟକ୍ଷ ମାନ୍ୟବର ଭି କାର୍ତ୍ତିକେୟ ପାଣ୍ଡିଆନ ଯିଏ ବସିଛନ୍ତି। ଆପଣମାନେ ଅତୀତ ନିଜେ ଦେଖିଛନ୍ତି, ଆପଣଙ୍କ ପାଖକୁ ସେ ଛୁଟି ଆସିଥିଲେ, ଏଇ ଅଞ୍ଚଳକୁ ଆସିଥିଲେ, ଆପଣମାନଙ୍କ ଅଭିଯୋଗ ଶୁଣିଥିଲେ, ଦାବି ଶୁଣିଥିଲେ, 7 ଦିନ ଭିତରେ ପୂରଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକାର କରିବା ପାଇଁ ଏଇ ଯେଉଁ ବିନ୍ଧାଣୀ ବସିଛନ୍ତି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। ତେଣୁ ଏଇ ଯେଉଁ ପ୍ରକଳ୍ପ ଆସୁଛି, ଏ ପ୍ରକଳ୍ପ ମାଧ୍ୟମରେ ଯେଉଁ ହଜାର ହଜାର ବେକାର ଯୁବକ ଯୁବତୀକି ନିଯୁକ୍ତି ମିଳିବାକୁ ଯାଉଛି, ଏଇଟା ଖାଲି ଏ ଅଞ୍ଚଳ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅନେକ ସମ୍ଭାବନା ନେଇକି ଆସୁଛି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତତ୍ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଜର ବିଳାସମୟ ଜୀବନକୁ ଛାଡ଼ି ଲୋକଙ୍କର ସେବା କରିବା ପାଇଁ ଯେ ଚାକିରି ଛାଡ଼ି ଆଜି ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ବାହାରକୁ ବାସିଛନ୍ତି, ନିଶ୍ଚିତ ଭାବରେ ତାକୁ କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।